ଆଜି ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଏହି ଉପଲକ୍ଷେ ଆମର ବିଭିନ୍ନ ଛାତ୍ରଛାତ୍ରୀ, ଏ ଅଞ୍ଚଳର ବୁଦ୍ଧିଜୀବୀ, ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଆମର ସୋସିଆଲ ସିକ୍ୟୁରିଟି ଡିପାର୍ଟମେଣ୍ଟ ସମସ୍ତଙ୍କର ମିଳିତ ସହଯୋଗରେ ଏଠି ଗୋଟେ ର୍ୟାଲିର ଆୟୋଜନ କରାହେଇଛି। ମୂଳ ଲକ୍ଷ୍ୟ ରହୁଛି ଯେ ପ୍ରତ୍ୟେକ ବ୍ୟକ୍ତି ନିଶାରୁ ନିବୃତ୍ତ ରହନ୍ତୁ ଏବଂ ଭବିଷ୍ୟତରେ ଗୋଟେ ନିଶାମୁକ୍ତ ବରଗଡ଼ ଆମେ ଗଠନ କରିବା, କାରଣ ନିଶା ହିଁ ସବୁ ପ୍ରକାର ଅପରାଧର ମୂଳ। ତେଣୁ ଆମେ ସମସ୍ତଙ୍କୁ ଏଠି ରିକ୍ୱେଷ୍ଟ କରିବୁ ଯେ ସେମାନେ ନିଶାରୁ ନିବୃତ୍ତ ରହନ୍ତୁ, ଗୋଟେ ସୁସ୍ଥ ପରିବାର, ସୁସ୍ଥ ଜୀବନ ଏବଂ ସୁସ୍ଥ ବରଗଡ଼ ଗଠନ କରିବାରେ ସହାୟକ ହୁଅନ୍ତୁ।
ମୁଇଁ ବରଗଡ଼ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅମ୍ବୁଜାକ୍ଷର ପ୍ରଧାନ। ଆଉ ଆଜି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ନଶାମୁକ୍ତ ଭାରତ ଅଭିଯାନ ଗୋଟେ ସପ୍ତାହ ପୁରା ପାଳନ ହେଲା ପରେ ଆଜି ତାର ଲାଷ୍ଟ ଦିନ, ସମାପନୀ ଦିନ। ତ ଆଜି ଆମର ଆବକାରୀ ବିଭାଗ ଆଉ ଆମର ସାମାଜିକ ସୁରକ୍ଷା ବିଭାଗ ଆଉ ବ୍ରହ୍ମକୁମାରୀ ଆଉ ଆମର ନଶାମୁକ୍ତ ଭାରତ ଅଭିଯାନର ଭଲେଣ୍ଟିୟର ଯେନ୍ଟା ଆମର ସେଭ୍ NGO, ସମସ୍ତେ ମିଶିକିରି ଗୋଟେ ର୍ୟାଲି, ସିଗ୍ନେଚର କ୍ୟାମ୍ପେନ୍ ଆଉ ଆମର ଓଥ୍ ଟେକିଂ ସେରିମନି ପାଳନ କରା ହେଇଛି ଆଜି ସକାଳୁ। ଆଉ ଏଇଟା ଆମର ଗୋଟେ ଲମ୍ବା ସପ୍ତାହର ଗୋଟେ ଲାଷ୍ଟ ପ୍ରୋଗ୍ରାମ। ଆଉ ଏଥିରେ ଆମେ ର୍ୟାଲି ବାହାର କରି କରି ଲୋକମାନଙ୍କୁ ସଚେତନ କରବାର ସାଙ୍ଗେ ନଶାରୁ ଦୂର ରହିବାର ଲାଗି, ନଶାରୁ ମୁକ୍ତ ହେବାର ଲାଗି ସମସ୍ତଙ୍କୁ ମୋଟିଭେଟ୍ କରିଛୁ। ଆଉ ସମସ୍ତଙ୍କର ସହଯୋଗରେ ର୍ୟାଲିଟା ଭଲ ହେଇଛେ। ଆଉ ଭାରତ ସରକାରଙ୍କର ଏଇ ଯେନ୍ ଅଗ୍ରାହ୍ୟ କାର୍ଯ୍ୟକ୍ରମ ଭିତରୁ ନଶାମୁକ୍ତ ଭାରତ ଅଭିଯାନ ଗୋଟେ। ଆଉ ଏଥିର୍ ଲାଗି ଆମେ ସବେ ମିଶିକିରି କାମ କରୁଥିବାର ଲାଗି ଆମେ ନିଜକୁ ଗର୍ବିତ ମନେ କରୁଛୁ। ଧନ୍ୟବାଦ।
ମୋର ନାଁ ଶେଷଦେବ ନାଥ, ସେଭ୍ NGO, Bargarh. ଆଜି ହେଉଛି ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଆଉ ଇ ଉପଲକ୍ଷେ ଆମେ ପ୍ରତିବର୍ଷ ଏନ୍ତା ଜୁନ୍ 26କେ ଇ ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳନ କରସୁଁ। ଆଉ ସେ ପ୍ରତିବର୍ଷ ଭଳିଆ ଇ ବର୍ଷ ବି ଆମେ ସେ ଦିବସ ପାଳନ ଅବସରରେ ଆମର ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରୁ ଗୋଟେ ର୍ୟାଲି ବାହାରିକିରି ବରଗଡ଼ ଟାଉନ୍ ଭିତର ପରିକ୍ରମା କରିକିରି ଆମେ ଇ ଦିବସକେ ପାଳନ କରିଛୁଁ। ଆଉ ଏଥି ଯେନ୍ ଆମର ଆଭିମୁଖ୍ୟ ହେଲା ଏ ଲୋକଙ୍କୁ ସଚେତନ କରିବା ଯେ ନିଶା ଖାଇକିରି ଲୋକ କାଁ କରି ଅଯଥା ଗୋଟେ ପରିବେଶକେ ଦୂଷିତ କରିବେ କି ନିଜର ଶରୀରକେ କାଁ କରି ନଷ୍ଟ କରିବେ, ସେ ଲୋକକୁ ଆମେ ସଚେତନ କରିକିରି ଆମେ ଏଇ ଦିବସକେ ପାଳନ କରିଛୁଁ। ଆଉ ଲୋକଙ୍କର ଭିତରେ ଯେତେ ସଚେତନତା ସୃଷ୍ଟି ହେବା, ସେତେ ଭଲ୍ ହେବା। ଆମେ ଏଇଟା ଆଶା ରଖିକିରି ଇ କାର୍ଯ୍ୟକ୍ରମକେ ପ୍ରତିବର୍ଷ ଏନ୍ତା ଜୁନ୍ 26କେ ଆମେ ଇ ଜାନୁଆରୀ ଆମର ଜୁନ୍ 26ରେ ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳନ କରି ଲୋକଙ୍କୁ ସଚେତନ କରୁଛୁଁ। ଆଉ ତାଙ୍କର ଭିତରେ ଗୋଟେ ନୂଆ ବାର୍ତ୍ତା ଦେଉଛୁ ଯେ ସଂସାର ଆମ ସମାଜରେ ଯେତେ ଆମେ ସଚେତନ ହେମା, ହେନ୍ତା ଆମେ ଭଲସେ ଗୋଟେ ସୁସ୍ଥ ସମାଜ ବନେଇ ପାର୍ମା ବୋଲିକିରି ଲୋକଙ୍କୁ ଆମେ ସଚେତନ କରୁଛୁ। ଏଇଟା ହିଁ ଆଜିର।
Hallmark Ornaments, ସ୍ୱପ୍ନରୁ ସତ ଯାଏ।